ଶ୍ବାସ କଷ୍ଟ ହିଁ ସ୍ପଞ୍ଜିଆ ଟୋଷ୍ଟାର ପ୍ରଧାନ ପରିଚୟ। ଆଜି ଶ୍ବାସ କାଶ ରୋଗ ଚିକିତ୍ସା ପାଇଁ ସ୍ପଞ୍ଜିଆ ଟୋଷ୍ଟା ଔଷଧଟି ଆଲୋଚନା କରିବି। କି କି ଲକ୍ଷଣ ଥିଲେ ସ୍ପଞ୍ଜିଆ ଟୋଷ୍ଟା ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଶ୍ବାସକାଶ ରୋଗ ଚିକିତ୍ସା ପାଇଁ ସ୍ପଞ୍ଜିଆ ଟୋଷ୍ଟା ଔଷଧଟି ଆଲୋଚନା କରିବି। କି କି ଲକ୍ଷଣ ଥିଲେ ସ୍ପଞ୍ଜିଆ ଟୋଷ୍ଟା ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ଶ୍ବାସ କଷ୍ଟ ହିଁ ସ୍ପଞ୍ଜିଆ ଟୋଷ୍ଟାର ପ୍ରଧାନ ପରିଚୟ। ଶ୍ୱାସନଳୀ ଓ ଫୁସଫୁସର ଶୁଷ୍କତା ହେତୁ ଛାତି ଭିତରେ ସବୁବେଳେ ସଁ ସଁ ଶବ୍ଦ ହୁଏ। କରତରେ କାଠ ଚିରିଲା ପରି ଶବ୍ଦ ହୁଏ। ବେଳେବେଳେ ହୁଇସିଲ୍ ବଜେଇଲା ପରି ମଧ୍ୟ ଶବ୍ଦ ହୁଏ। କାଶ ବେଳେ କୁକୁର ଭୁକିଲା ପରି ଶବ୍ଦ ହୁଏ। ଶ୍ୱାସକଷ୍ଟ ଏତେ ଅଧିକ ହୁଏ ଯେ ରୋଗୀ କୌଣସି ଉପାୟରେ ଶୋଇପାରେ ନାହିଁ। ଥଣ୍ଡା କାଶ, କ୍ରୁପ୍ କାଶ, ଶ୍ୱାସକାଶ ଇତ୍ୟାଦି ସମସ୍ୟାରେ ସ୍ପଞ୍ଜିଆ ବହୁତ ଭଲ କାମ କରେ। ମାତ୍ର ପ୍ରତ୍ୟେକ କାଶରେ ଶ୍ୱାସକଷ୍ଟ ଓ ସଁ ସଁ ଶବ୍ଦ ରହିବା ଦରକାର। ଯେଉଁଠାରେ ଶ୍ୱାସକଷ୍ଟ ଓ ସଁ ସଁ ଶବ୍ଦ ନାହିଁ, ସେଠାରେ ସ୍ପଞ୍ଜିଆ ହୋଇପାରେ ନା। ସ୍ପଞ୍ଜିଆର ସବୁକିଛି ଶୁଷ୍କ, ଏଣୁ ଘଡ଼ଘଡ଼ ଶବ୍ଦ ସ୍ପଞ୍ଜିଆରେ ନାହିଁ। ସ୍ପଞ୍ଜିଆର ଶ୍ୱାସକଷ୍ଟ ଶୋଇଲେ ଅଧିକ ହୁଏ। କୌଣସି ଅବସ୍ଥାରେ ସେ ଶୋଇପାରେ ନାହିଁ। ମିଠା ଖାଇଲେ, କଥା କହିଲେ, ଗୀତ ଗାଇଲେ, ମୁଣ୍ଡ ତଳ କଲେ ଶ୍ୱାସକଷ୍ଟ ଅଧିକ ହୁଏ। ମାତ୍ର ଗରମ ଖାଦ୍ୟ ଖାଇଲେ ଶ୍ୱାସକଷ୍ଟ କମ୍ ହୁଏ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଏପରି ସମସ୍ୟା ଦେଖିବାକୁ ପାଇଲେ ସ୍ପଞ୍ଜିଆ ଟୋଷ୍ଟା 30 2 ଠୋପା ଲେଖାଏ ଦିନକୁ 3 ଥର ଖାଦ୍ୟ ଖାଇବା ଅଧଘଣ୍ଟେ ପୂର୍ବେ ସେବନ କରିବାକୁ ଦେଲେ ବହୁତ ଶୀଘ୍ର ତାଙ୍କର ଶ୍ୱାସକଷ୍ଟ ଦୂର ହେବ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।